ବନ୍ଧୁଗଣ, ଆଜି ଆମେ ସଂଘର୍ଷ, ପରିଶ୍ରମ ଏବଂ ସହନଶୀଳତା ବିଷୟରେ ଏକ ଛୋଟ କାହାଣୀ ପଢ଼ିବା। ଗୋଟିଏ ଗାଁରେ ଏକ ବଡ଼ ସୁନ୍ଦର ମନ୍ଦିର ଥିଲା। ଥରେ ଜଣେ ନାସ୍ତିକ ଏହି ମନ୍ଦିରକୁ ଆସିଥିଲେ। ନାସ୍ତିକ ବ୍ୟକ୍ତି ଈଶ୍ୱରଙ୍କ ମୂର୍ତ୍ତି ଆଡ଼କୁ ଯାଇ ମନ୍ଦିର ସେବକଙ୍କୁ ପଚାରିଲେ, ଏହା କ'ଣ? ଚାକର କହିଲା, ଏହା ହେଉଛି ଭଗବାନ। ସେହି ବ୍ୟକ୍ତି ମନ୍ଦିରର ଚଟାଣ ଆଡ଼କୁ ଆଙ୍ଗୁଳି ଦେଖାଇ ଚାକରଙ୍କୁ ପଚାରିଲେ, ତେବେ ଏହା କ'ଣ? ଚାକର କହିଲା, ଏହା ହେଉଛି ଚଟାଣ। ଲୋକଟି ପଚାରିଲା, ଚଟାଣ କ'ଣ ତିଆରି ହୋଇଛି? ଚାକର କହିଲା, ପଥର ଓ ମାର୍ବଲ ନିର୍ମିତ। ଲୋକଟି ପୁଣି ସେବକଙ୍କୁ ପଚାରିଲା, ଏହି ମୂର୍ତ୍ତିଟି କ'ଣ ତିଆରି ହୋଇଛି? ଚାକର କହିଲା, ଏହି ମୂର୍ତ୍ତି ମଧ୍ୟ ମାର୍ବଲ ନିର୍ମିତ। ନାସ୍ତିକ ବ୍ୟକ୍ତି ସେବକଙ୍କୁ ହସି କହିଲା, ଯେତେବେଳେ ଉଭୟ ସମାନ ପଦାର୍ଥରେ ତିଆରି ହୁଏ, ତେବେ କେବଳ ଗୋଟିଏ ପୂଜା କାହିଁକି? କାହିଁକି କେବଳ ଗୋଟିଏ ସମ୍ମାନ? ଚାକର କହିଛନ୍ତି, ମୂର୍ତ୍ତିକୁ ପୂଜା କରାଯାଏ କାରଣ ଏହା ଛଡ଼ାଯାଇଥିବା ହାତୁଡ଼ି ଏବଂ ଅନ୍ୟାନ୍ୟ ଉପକରଣ ଦ୍ୱାରା ଆଘାତ ପାଇବା ପରେ ମଧ୍ୟ ଭାଙ୍ଗି ନଥିଲା। ସେ ଅଧିକ ସଂଘର୍ଷ କରିଥିଲେ ଏବଂ ଏହି ଚଟାଣରେ ଥିବା ମାର୍ବଲ ଅପେକ୍ଷା ଅଧିକ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ଫଳସ୍ୱରୂପ ମୂର୍ତ୍ତିର ମାର୍ବଲ ଈଶ୍ୱରଙ୍କ ସ୍ଥାନରେ ରଖାଯାଇଥିଲା। ବନ୍ଧୁଗଣ, ଏହି କାହାଣୀ କେବଳ ମାର୍ବଲ କିମ୍ବା ପଥର ପାଇଁ ପ୍ରଯୁଜ୍ୟ ନୁହେଁ, ଏହା ପ୍ରତ୍ୟେକ ମଣିଷ ପାଇଁ ମଧ୍ୟ ପ୍ରଯୁଜ୍ୟ। ଯେଉଁ ବ୍ୟକ୍ତି ପୂର୍ଣ୍ଣ ଉତ୍ସର୍ଗୀକୃତ ଏବଂ ସହନଶୀଳତା ସହିତ କୌଣସି କାର୍ଯ୍ୟରେ ଜାରି ରଖନ୍ତି ଏବଂ ଅନେକ ଅସୁବିଧା ଏବଂ ବିଫଳତା ପରେ ମଧ୍ୟ ହାର ମାନନ୍ତି ନାହିଁ, ତାହେଲେ ଦିନେ ସେ ନିଶ୍ଚିତ ଭାବରେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚନ୍ତି ଏବଂ ଯାହା ଇଚ୍ଛା କରନ୍ତି ତାହା ପାଇଥାନ୍ତି। Thank you, ଧନ୍ୟବାଦ। ଏ କାହାଣୀଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟିଏ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।